ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖଣା ବାଖଣା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ, ଆରେ ଘଷି ଦେ, ମୋ କାର ଘଷି ଦେ। ପେକେ ବଢେଇ ଦେ ସାଙ୍ଗ, ମତେ ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ମତେ ପେକେ ବଢେଇ ଦେ। କାହିଁକି ଏତେ ମଦ ପିଉଛ, ଆଁ? କାହିଁକି ନ୍ୟାସନାଲ ହାଇୱେ ଉପରେ ଫଡ଼ିଆ ମେଲେଇକି ପଡ଼ିଯାଉଛ? ଯଦି ଆନ୍ଧ୍ରା ଟ୍ରକ୍ ଚଢି ଯାଇଥାନ୍ତା, ପୁରା ଚକୁଳି କରିଦେଇଥାନ୍ତା।
ମୁଁ ନ୍ୟାସନାଲ ହାଇୱେ ଉପରେ ପଡୁଛି?
ଆଉ ଦେଖିଦେବି ବୋଲି ସିନା, ତା ନିଜ କାମ ସରିଥିଲା ଆଉ।
ନାଇଁ ନାଇଁ ନାଇଁ।
ମୁଁ ତମକୁ କାହିଁକି ମଦ ପିଇବା ପାଇଁ ମନା କରୁଛି ଜାଣିଛୁ? ମୁଁ ତମକୁ ମୋ ଭଡାଟିଆ ବୋଲି ଭାବୁନି, ମୋ ନିଜ ଭାଇ ଆଖିରେ ମୁଁ ତମକୁ ଦେଖିଛି। ଆଜି ମୋ ଅନେକ ଦିନର ଇଚ୍ଛା ପୂରଣ ହବ ନା?
ଅନେକ ଦିନର ଇଚ୍ଛା?
ବିଶ୍ୱାସ ହଉନି? ଏ 8 ବର୍ଷ ତଳେ, ଏ 8 ବର୍ଷ ତଳେ ଜାଗିରିବା ବାହାରୁ ତାରି କାଟିକି ବାହାରୁଛି ଆସିବା ପାଇଁ, ନଜର ପଇଲା କିଏ ଗୋଟେ ଠିଆ ହେଇଛି। ଇଏ ମାଟି ଗଲି ତା ପାଖକୁ, ଦେଖିଲା ବେଳକୁ ଛୁଞ୍ଚିଆ ପ୍ରଧାନ ମାଇପ, ଓ ଗୋରା ତକ ତକ ଦେହ, ବାଇଗଣ ପଲି ଆମ୍ବ ଭଳିଆ ତାର ଥଲ ଥଲ କରୁଛି। ଏ ମାଟି ଗଲି ତା ପାଖକୁ, ଦେଖି ଦେଖି ପଳେଇ ଆଇଲି। ମୋ ମନ ତ କଣ ହେଇଗଲା, ସେ କିଛି କହିବା ପୂର୍ବରୁ ତାକୁ କୁଢେଇ ପକେଇଲି ଆଉ।
ସେ କଣ ପାଣି କରିଦିବ?
ପାଟି ଏତିକି କହିଛି, ହଇ ହେ ଦୌଡ଼ି ଆସ। ତାପରେ ତ ବସିଲା ପାହାର।
ସେଠି ତ କେହି ତ ମାରିଲା କି?
କେହି ନଥିଲେ, ହେଲେ ଜାଗିରିଆ ବାଡ଼ିରେ ପ୍ରବଳ ଆମ୍ବ ଗଛ। ଛୋଟିଆ ପ୍ରଧାନ ଲୁଚିକି ଆମ୍ବ ତୋଳୁଥିଲା, ଖାପ କିନା ଡେଇଲା, ହେ ମୋଟା ଏତେ ନମ୍ବର ଆମ୍ବ କିଳାରେ ଦେଲା ପାହାରେ, ମୋର ଫାଟିଗଲା।
ମୁଣ୍ଡ?
ମୁଣ୍ଡ ନୁହଁ, ମୋ ଶାଢୀ ଦେଖି ଫାଟିକି ଛତର ଛାଳ ହେଇଗଲା। ହେଲେ ଆଜି ସେମିତି ଘଟଣା ଘଟିବନି ତ?
ଚାନ୍ସ ନାହିଁ, ଚାନ୍ସ।
ଏ, ମୋର ଘର ଶାନ୍ତି ଭରା ଅଛି। ଆଜି ଯଦି ମୋ ଆତ୍ମା ଶାନ୍ତି ହେଇଗଲା, 10 ବର୍ଷ ଯାଏ ଘର ଭଡା ମାଗିବିନି, ଡେଲି ପିଇବାକୁ ଦେବି।
ଡେଲି ପିଇବି?
ଫ୍ରିରେ।
ଫ୍ରିରେ?
ନୋ ଘର ଭଡା।
ନୋ ଘର ଭଡ଼ା।
ତମ ସ୍ତ୍ରୀ ଟିକେ ଡାକିଦିଅ, ତାକୁ ବି ଜଣେଇଦବା ମୁଁ ଘର ଭଡା ନେବି ନାହିଁ। ଡାକ।
ତୁମେ ଏଇଠି ଅପେକ୍ଷା କର, ମୁଁ ଅପେକ୍ଷା କରିବି।
ଡାକ, ଡାକ।
ଏ ସଦିଆ! ଡେଲି ପିଇବି?
ଫ୍ରିରେ।
ନୋ ଘର ଭଡ଼ା। ଏ ସଦିଆ! ଆରେ କଣ ହେଲା?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ। ରେଡି ହେଇତା ରେ, ରେଡି ହେଇତା ଅଲରାଉଣ୍ଡର। ଆଜି 15 ବର୍ଷ ପରେ ତ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ଦୁଲୁ କହିଲୁ ସମା କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ।
ଆଜ୍ଞା ନମସ୍କାର।
ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣଙ୍କ ଦୟାରୁ ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ପାଇଛୁ।
ମୁଁ କିଏ? ଦେଲା ବାଲା ଜଣେ, ସିଏ ମତେ ଦଉଛି, ମୁଁ ତମକୁ ଦେଇ ଦଉଛି। ଏଇ ଶୁଣ, ତମ ସ୍ୱାମୀର ଚାକିରି ପଳେଇଛି, କେସ୍ ଚାଲିଛି। ହେଲେ ମୋ ଭଉଣୀ ହଉଛି ଓକିଲ, କେସ୍ ତାରି ପାଖରେ ପଡ଼ିଛି। ମୁଁ ତମ ସ୍ୱାମୀ କହିଛି ଗୋଟେ ଟଙ୍କା ଦେବିନି, ସେଥିରେ 5 ଲକ୍ଷ ଖର୍ଚ୍ଚ ହେବା କଥା, ଟଙ୍କା ମୁଁ ଦେବି, କେସ୍ ଜିତିବା ଦାୟିତ୍ୱ ହଉଛି ମୋର।
ହଁ? ଆପଣ ସତ କହୁଛନ୍ତି?
କିନ୍ତୁ ମୋ ଜୀବନରେ ମିଛ କହିନି। ଯଦି ବିଶ୍ୱାସ ନ ହଉଛି, ତମ ଦେହ ଛୁଉଁଛି।
ଆଜ୍ଞା, ଖାଲି ସେତିକି କରିଦିଅନ୍ତୁ। ତାଙ୍କ ଚାକିରିଟା ଚାଲିଗଲା ପରେ ନା ସେ ଖୁବ୍ ଭାଙ୍ଗି ପଡିଛନ୍ତି। ସେଇଥିପାଇଁ ଦିନ ରାତି ଅହରହ ମଦ ଗୁଡାକ ପିଇ ଚାଲିଛନ୍ତି। ଘରେ ବୁଢା ବାପାଟା ଆଜ୍ଞା ମେଡିକାଲରେ ଶୋଇବାର କାମ କରୁଛନ୍ତି। ତାଙ୍କ ଚାକିରିଟା ଫେରି ଆସିଲେ ନା ବାବୁ, ଆମ ଖୁସି ପୁଣି ଫେରି ଆସନ୍ତା।
ଆସନ୍ତା ନୁହେଁ, ଫେରି ଆସିଲା ବୋଲି ଧରିନିଅ। ତମେ ଖାଲି ମୋ ଉପରେ ଭରସା ରଖ। ଇଏ ଘରେ ମାଗଣା ରହିବାକୁ ଦେବି ମୁଁ, ତମ ସ୍ୱାମୀର ଚାକିରି ଫେରେଇବି ମୁଁ। ଖାଲି ମୋ କଥା ଟିକେ ବୁଝିଦବା ଆଉ।
କଣ କହୁନାହାନ୍ତି ଆଜ୍ଞା? ହଁ, ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ ଭାବେ କାମ କରିବି।
ଚାକର।
କରିବି, ଗୋଟାଏ ଟଙ୍କା ବି ଦରମା ଦେବିନି ବାବୁ। ବାବୁ, ଆପଣ କଣ ଏତେ ଉପକାର କରିବେ, ମୁଁ କଣ ଆପଣ ପାଇଁ ଏତିକି କରିପାରିବିନି?
ଆଉ ତମେ ପାରିବନି। ଆମର ସାତ ମହଲା ଘର ହୋ, ଉପର ମହଲାରେ ଆମେ ରହୁଛୁ। ତମେ ଏତେ ବାଟ ଚଢି ପାରିବନି, ତମ ପାଦ ସମ୍ଭାଳିବନି, ତମର ପୁରା କଅଁଳିଆ ପାଦ ପାଉରୁଟି ଭଳିଆ ନରମା ହେଇଛି। ନା ନା ନା, ତମ ପାଦ ପୁରା କଠଉ ଭଳିଆ ଟାଣ। ତମେ ସାତ ମହଲା ଘର କଣ, ତମେ ଟେନସା ଘାଟି ଚଢିଯିବ। ଆମର ଆଉ ଗୋଟେ ଅସୁବିଧା ଅଛି। ଆମ ପରିବାର ହଉଛନ୍ତି 57 ଜଣ। ଗୋଟେ ଏଡ଼େ ବଡ଼ ହାଣ୍ଡିରେ ରୋଷେଇ ହଉଛି, ସେ ଓଜନିଆ ହାଣ୍ଡି ତମେ ଟେକି ପାରିବନି, ତମ ଅଣ୍ଟା ସମ୍ଭାଳିବନି, ତମର କଅଁଳିଆ ଅଣ୍ଟା। ଶଳା, ଏଇ ଅଣ୍ଟା ଯାହା ହେଇଛି, ଭାତ ହାଣ୍ଡି ଓଜନ କଣ, ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇ ପକେଇଦବ। ନା ନା, ମୋର କାହିଁକି ସନ୍ଦେହ ହଉଛି, ମୁଁ ତମ ଅଣ୍ଟାକୁ ଟିକେ ଚିପିକିରି ଦେଖିବି, ଟିକେ ଦେଖିଦିଏ।
ବାବୁ!
ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି।
ମାନେ?
15 ବର୍ଷ ତଳେ ମୋ ମାଇପ ମରିଗଲା। ଗୋଟେ ଜାଗାକୁ ଯାଇଥିଲି ଯେ ସେଠି କୁଣ୍ଢେଇକିରି ମୋ ଆମ୍ବ କିଳାରେ ମୁଁ ପାହାର ଖାଇକି ଆଇଛି। ଆଉ ତମେ ଅଛ, ଟିକେ ଦୟା କରିବ।
ଏ ବାବୁ, ଏଠୁ ଭଲରେ ଭଲରେ ଯାଆନ୍ତୁ, ଏଠୁ ଭଲରେ ଭଲରେ ଯାଆନ୍ତୁ ଏଠୁ।
6 ମାସ ଘର ଭଡ଼ା ବାକି, ଚାହିଁବି ତ ଏବେ ଘରୁ ବାହାର କରିଦେବି। ଆଉ ତମ ସ୍ୱାମୀ ଜିତି ବାଜାକୁ କେସ୍ ମୁଁ ଫଟାଇକିରି ହରେଇ ଦେବି। ହେଲେ ସେ କାମ ମୁଁ କରିବିନି। ମତେ ଟିକେ ଦୟା କର, ମୁଁ ଭାରି ଅସୁବିଧାରେ ଅଛି, ଭାରି ଅସୁବିଧା। ଦୟା କର। ତମେ ତ ଦୟାର ସାଗର। ତମେ ଏମିତି ଦୟା କଲେ କେହି କାହାକୁ ଦୟା କରିନଥିବେ।
ଏ ଏଠୁ ଭଲରେ ଭଲରେ ଯିବୁ ନା ମୁଣ୍ଡିଆ ଛାଡୁ ବାହାର ଖାଇବୁ? ଆଁ? ଏ କଣ ଭାବିଛୁ ମତେ? କଣ ଭାବିଛୁ ମତେ? ମୁଁ ଗରିବ, ମୋ ସ୍ୱାମୀ ବେକାର, 6 ମାସ ହେଲା ଘର ଭଡା ଦେଇନୁ ବୋଲି ତମେ ମୋ ଇଜ୍ଜତ ନବ? ଏତେ ସାହସ ତମର?
ଆଉ ଇଜ୍ଜତର ମୂଲ୍ୟ କେତେ ଟଙ୍କା କି? ତା ପର ଘରେ କାମ କରୁଛୁ, କାମ ବାଲି। ଆଉ ସ୍ୱାମୀ ତୋର ଦିନ ରାତି 24 ଘଣ୍ଟା ମଦ ପିଇକି କେତେବେଳେ ରାସ୍ତା ପଡି, କେତେବେଳେ ଫୁଟପାଥରେ ପଡ଼ିକି ଫୁ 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 ହଉଛି। ଆଉ ତୁ ସାଉଥ ସିନେମାର ହିରୋଇନ ଭଳିଆ ଛନଛନିଆ ହଉଛି, ଗୋଟେ ହୁକ ପକେଇ ନଥବୁ। ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ। ଏ ହିରୋ ଭଳିଆ କଥା କହିଲେ ତୋର ପସନ୍ଦ ହେଲାନି, ହେଲେ ଏବେ ମୋ ଅସଲି ଭିଲିଆନ ରୂପ ଦେଖିବୁ ମାଇକିନିଆ। କି ପ୍ରେସର ଭାଇ! ଓ ଚନ୍ଦ୍ରବାବୁ, କହୁଛ କଣ ପାଖରେ ପଇସା ନେବ, ଘର ଭଡ଼ା ଦଉନ, ଡେଲି ମଦ ପିଉଛୁ, ସେ ପଇସା ଦଉନ। କୋଉ କମ୍ପାନୀ ହଲିକ୍ସ କିଣି ତମ ସ୍ତ୍ରୀ ଦଉଛ? ତା ହାତ ଏତେ ଟାଣ।
ସରିଆ, ତମେ ଅଗସ୍ତ୍ୟ ବାବୁ ଉପରେ ହାତ ଉଠେଇଲ?
ଆଉ ଥରେ ନୁହଁ, ଦି ଥର। ମୁଁ ଭାବିଲି ମେନ୍ ଲାଇନରେ ତାହେଲେ କେତେ ଲୁଟ୍ ଲାଇନରେ ପଶିଗଲି, କି ଦୁର୍ଘଟଣା! ସ୍ତ୍ରୀ ଲୋକଙ୍କ ମାଡ଼ ଏତେ ଜୋରରେ କାଟେ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ସ୍ତ୍ରୀ ଭୁଲ କରିଛି, କ୍ଷମା ମାଗିବ, ଶାସ୍ତି ବି ପାଇବ।
ଚନ୍ଦ୍ର।
ତମ ସ୍ୱାମୀ, ମୁଁ ତମ ସ୍ୱାମୀ କହୁଛି, ତମେ ଯେତିକି ମାରିଛ ସେତିକି ହେବ। ଯେତେଟା ମାରିଛ ଅଗସ୍ତ୍ୟକୁ ଗଣି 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 ସେତେଟା ମାରିବା।
ସେମିତି ହେଇପାରିବନି। 6 ମାସର ଘର ଭଡ଼ା ବାକି, ମାସକୁ ଗୋଟା ହେଲେ ଛଅଟା ମାଡ଼। 17,000 ମଦ ବାକି, ହଜାରକୁ ଗୋଟା ହେଲେ 17ଟା ମାଡ଼। 17 6 23। ତୋ ମାଇପ ମାରିଛି ଦିଟା, 25। ମାରି ତ 25 ଥାପଡ଼ ମାରିବି, ନହେଲେ ମୁଁ ଘରୁ ବାହାର।
ଆଉ ଚିଡ଼ାଅ କାହିଁକି? ଆରେ ଯାଅ, ବେଡିଂ ପ୍ୟାକ୍ କର। ଭୋକ ଉପାସରେ ଦିନ କରୁଥିଲା, ଏବେ ତମ ପାଇଁ ଫୁଟପାଥରେ ଶୋଇବାକୁ ହବ। ଆରେ ଯାଅ।
ମାରନ୍ତୁ ବାବୁ, 25 ଥାପୁଡ଼ା କାହିଁକି? ଆପଣଙ୍କ ମନ ଶାନ୍ତି ହବା ଯାଏ ମାରନ୍ତୁ।
ନା, ମୁଁ ପାରିବିନି।
ମୋ ସ୍ୱାମୀ କଣ କହିଲେ ଆପଣ ଶୁଣିପାରିଲେନି? ମୋ ପାଇଁ ସେ ଭୋକ ଉପାସରେ ରହିବେ, ଫୁଟପାଥରେ ଶୋଇବେ। ମୁଁ ସ୍ତ୍ରୀ ହେଇ ମୁଁ ତ କେମିତି ଶୋଇବି ବାବୁ? ବାବୁ, ମୁଁ ଯଦି ମୋ ସମ୍ମାନ ବଞ୍ଚେଇବାକୁ ଯାଇ ଆପଣଙ୍କର ହାତ ଉଠେଇ କିଛି ବି ଭୁଲ କରିଛି ନା, ତାହେଲେ ଶାସ୍ତି ତ ମୋର ପାଇବା ଉଚିତ ନା? ମାରନ୍ତୁ ବାବୁ। ହେଲେ ବାବୁ, ମୋର ଆପଣ ଗୋଟେ ଅନୁରୋଧ। ଏ ଘରେ
ତମେ କେତେ ବଡ ଅଭଦ୍ର! ଅନ୍ୟର ଘରେ ବସି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷ ହୋଇ ନାରୀ ଉପରୁ ହାତ ଉଠୁଛ। ଓ ବାବୁ, ତମେ ପୁରୁଷ ନା ନପୁଂସକ?
ଆଉ ଲାଜ କଣ ପାଇଁ ଲାଗିବ ବା? ହାଁ, କଣ ପାଇଁ ଲାଜ ଲାଗିବ? 15,000, 17,000 ମଦ ବାକି, 6 ମାସର ଘର ଭଡ଼ା ବାକି।
ତା ବୋଲି ଗୋଟେ ପର ସ୍ତ୍ରୀକୁ ତମେ ମାଡ଼ ମାରିବ?
15 ବର୍ଷ, 15 ବର୍ଷ ଧରି ବାବା ରାମଦେବ ବାବାଙ୍କ ଭୂମିକାର ଅଭିନୟ କଲି। ସଲମାନ ଖାନ ହବାର ସ୍ୱପ୍ନ ନେଇକି ଆଜି ଆସିଥିଲି ଦିଟା ଚୁମା ଖାଇବା ପାଇଁ। ଚୁମା ତ ମିଳିଲାନି, ଦିଟା ଥାପଡ଼ ମିଳିଲା। କିନ୍ତୁ ମାରିବି, 25 ଥାପଡ଼ ମାରିବି। 10 ମାରିଛି, 15 ବାକି।
ଏଇ ନିଅ, 50,000 ରଖ। ତମ ସ୍ତ୍ରୀ ଅଛି?
ସେଥିରେ ଟିକେ
ଝିଅ?
ଗଛ ନାହିଁ, ଫଳ ଅଛି।
ଆଚ୍ଛା, ତମ ଘରେ ଭଉଣୀ ଥିବ ନା?
ଅଛି।
ଶୁଣ, ସେ 50,000 ରଖ, ତମ ଭଉଣୀକୁ ମୋ ପାଖକୁ ପଠେଇଦବ। ଗୋଟାଏ କିସ୍କୁ 10,000, ଗଣି ଗଣି ପାଞ୍ଚଟା କିସ୍ ଦେବି। ଏଇ! ବାଧିବ ନା? ଯାଅ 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 ଯାଅ, ଜଲ୍ଦି ଯିବ ନା ସିଧା ମାମୁଁ ଘରେ ଦେଖିବ।
ତୋ ଉପରେ ମାଛ ଟ୍ରକ୍ ଚଢି ଯାଉ।
ସତ୍ୟା, ଏ ବାବୁ।
ଚନ୍ଦ୍ର ମହାପାତ୍ର, ନଦିଆର ସ୍ୱାମୀ।
ତାମାନେ ତମେ ଏଇଠି ଅଛ, ଅଥଚ
ନଦିଆ ମୋ ସ୍ତ୍ରୀ ତାପରେ ବର୍ଷେ ଅଧିକ ହେଉଛି। ଆମ ଘରେ ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର ଭିତରେ ହସ୍ତକ୍ଷେପ କରିବାକୁ ତମେ କିଏ? Who are you?
ସତ୍ୟା, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା। ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଙ୍କ ଠାରୁ ବି ମହାନ। ଆରେ, ଏମିତି ସ୍ୱାମୀ ତ ପୁରାଣରେ ଖୋଜିଲେ ମିଳିବେ।
ତମେ ତ ବସିବା ନେଇଯାଉଛ, ବହୁତ ବଡ଼ ବଡ଼ କଥା କହୁଛ। ଆରେ, ଦେଇପାରିବ ଟଙ୍କା? ଦେଇପାରିବ ଟଙ୍କା?
ଟଙ୍କା? ଏଇ ସାମାନ୍ୟ କେତେ ଟଙ୍କା ପାଇଁ ତମ ସ୍ତ୍ରୀକୁ ଜଣେ ପରପୁରୁଷ ମାଡ଼ ମାରୁଛି, ତମେ ଚୁପଚାପ ଠିଆ ହେଇ ଦେଖୁଛ? ଛି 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 ଛି! ଏଇ ତମର ପୁରୁଷ ପଣିଆ? ଏଇ ତମର ସ୍ୱାମୀ ପଣିଆ?
ପରିସ୍ଥିତି ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ ବାବୁ, କେବଳ ପରିସ୍ଥିତି। 6 ମାସ ହେଲା ଘର ଭଡ଼ା ଦିଆଯାଇନି। ଏ ଘର ମାଲିକ ବେଇଜ୍ଜତ କରୁଛି ବାବୁ। ଦୋକାନରେ 10,000 ବାକି, ଦିନେ ଖାଇଲେ 2 ଦିନ ଉପାସ। ସବୁ ବାଟ ବନ୍ଦ ହେଇଯିବା ପରେ କବାଟରେ ଯିବାକୁ ବାଧ୍ୟ ନା ବାବୁ?
ଠିକ ଅଛି, ତୋର କେତେ ଟଙ୍କା ଦରକାର, ସେ ଟଙ୍କା ମୁଁ ଦେବି।
ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ ବାବୁ? ତା ଛଡ଼ା ମୁଁ ତ ଆପଣଙ୍କର କାମ କରୁନି ନା, ଆପଣ କାହିଁକି ମତେ କଣ ପାଇଁ ଟଙ୍କା ଦେବେ?
ସତ୍ୟା, ଆମେ ଏବେ ଘରକୁ ଫେରି ଆସିଛୁ। ଘରେ ପହଞ୍ଚୁ ପହଞ୍ଚୁ ଗୀତା ଆଗ ତୋରି ପାଖକୁ ପଠେଇଲା। ବର୍ତ୍ତମାନ ତୋ ବାବୁଆଣୀ ପାଖରେ ରହିବା ନିହାତି ଦରକାର, କାହିଁକି ନା ତୋ ବାବୁଆଣୀ ମା ହବାକୁ ଯାଉଛନ୍ତି।
ହେ ଭଗବାନ, କେତେ ବଡ଼ ଖୁସି ଖବର ଦେଲେ ପ୍ରଭୁ। ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି। ବାବୁ, ଶୀଘ୍ର ମୋ ବାବୁଆଣୀ ପାଖକୁ ନେଇ ଚାଲନ୍ତୁ। ଏତେ ଦିନ ପରେ ଠାକୁରଙ୍କ ଡାକୁ ଶୁଣୁଛ, ଚାଲ।
ଠିକ ଅଛି, ଆସ।
ଦରମାକୁ ଛାଡ଼ି ମୋର 20,000 ଦରକାର, ବୁଝିପାରିଲେନି? ସତିଆ ଯେତେ ଦରମା ପାଉଛି ପାଉ, ମୋର କିନ୍ତୁ 20,000 ଏକ୍ସଟ୍ରା। କଣ ବୁଝିପାରୁନାହାନ୍ତି? ମୁଁ ଠିକ ବୁଝିଛି। ଆପଣ ସ୍ତ୍ରୀ ପ୍ରେଗନେଣ୍ଟ, ମୋ ସ୍ତ୍ରୀ ଆପଣଙ୍କ ଘରେ ରହିବ, ଆପଣ ସ୍ତ୍ରୀ ରେଷ୍ଟ ହେବ। ସତିଆ ସୁନ୍ଦରୀ ଯେତେବେଳେ ଆପଣଙ୍କ ସେବା କରିବ, ଏକ୍ସଟ୍ରା 20,000 ଦରକାର ନା?
ମିଷ୍ଟର!
ଆପଣ ତାଙ୍କ କଥା କିଛି ବି ଶୁଣନ୍ତୁନି। ମଦ ପିଇ ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଚାଲନ୍ତୁ ବାବୁ, ଚାଲନ୍ତୁ।
ଚାସ୍, ମୁଁ ଗାଡ଼ିରେ ୱେଟ୍ କରୁଛି।
ଆଜ୍ଞା।
ଶୁଣନ୍ତୁ ମିଷ୍ଟର, ନୂଆ ଗାଡ଼ିଟା ଯେତେ ଡ୍ରାଇଭିଂ କରୁଛନ୍ତି ନୋ ପ୍ରୋବ୍ଲେମ, ହେଲେ ସିଟ୍ ବେଲ୍ଟ ଲଗେଇବାକୁ ଯେମିତି ନ ଭୁଲନ୍ତୁ।
ଚନ୍ଦ୍ର, ଚନ୍ଦ୍ର, ଏ ବାବୁ ଜଣ ଯିଏ ଗଲେ?
ଈଶ୍ୱର।
ଈଶ୍ୱର?
ଭଗବାନ।
କିରେ, ଈଶ୍ୱର ଭଗବାନ କଣ ହୁଏ?
ମୁଁ ଠିକ କହୁଛି ବାପା। ଭୋକିଲା ପେଟକୁ ଭାତ, ବାସନ ମଣ୍ଡପରେ ଛାତ, ମଦକୁ ଯିଏ ମଦ ଦିଏ ସେ ଈଶ୍ୱର ନାହିଁ ତ ଆଉ କିଏ?
ଆଜି ଭଉଣୀ ମଦ ପିଇକିରି ଆଇଛି ଆଉ।
ଆସନ୍ତା କାଲି ମଦ ପିଇବିନି ବୋଲି କଥା କଣ ଗତକାଲି କହିଥିଲି?
ତା ବୋଲି ଗୋଟେ ସ୍ତ୍ରୀ ରୋଜଗାରରେ?
ସ୍ତ୍ରୀ ରୋଜଗାରରେ କୋଉଠି ଲେଖା ଅଛି ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି ବୋଲି?
ଏ ଚନ୍ଦ୍ର, ତୁ ନା ଶୈତାନ ବେ। ସ୍ତ୍ରୀ ମାନେ ପରା ଏ ଘରର ଲକ୍ଷ୍ମୀ।
ଲକ୍ଷ୍ମୀ?
ହଁ।
ଏଇ ଲକ୍ଷ୍ମୀ ଚାରିଟା ଆସିଲା ପରେ ମୁଁ ଦାଣ୍ଡରେ ଭିକାରୀ ହେଇଗଲି। ଆକୁ ବାହାରିଲା ପରେ ମୋ ଚାକିରି ଗଲା, ମୋ ଭବିଷ୍ୟତ ଅନ୍ଧାର। ଏଇଟା ଲକ୍ଷ୍ମୀ ନୁହଁ, ଇଏ ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ମୁଁ ଯିବି ବାବା, ମୁଁ ଯିବି।
ଯିବୁ? କୁଆଡେ ଯିବୁ?
ଏ ବଡ ବାବୁଙ୍କ ଘରକୁ। ବାବୁଙ୍କୁ ଚା ଦେବି, ବାବୁଆଣୀକୁ ମେଡିସିନ ଦେବି, ବାବୁଙ୍କ ବୁଟ ପଲିସ କରିଦେବି, ବାବୁଆଣୀଙ୍କ ପାଲଟା ଲୁଗା ବି ଧୋଇଦେବି।
ତାମାନେ ତୁ
ସେ ସବୁ କାମ ଯେତେ କଷ୍ଟ ଦିଏନି, ଗୋଟାଏ କଥା ନା ମତେ ଭାରି ବାଧେ। ଯେତେବେଳେ ବାବୁଙ୍କ ଘରକୁ ଆସିଥିବା ଅତିଥି ମାନେ କହନ୍ତି, "ତମ ଚାକରାଣୀଟା ନା, ତମ ଚାକରାଣୀଟା ଖୁବ ଭଲ।"
ଏ ମା, ତୁ ପୁଣି ଯିବୁ ପର ଘରେ ଚାକରାଣୀ କାମ କରିବୁ?
ବହୁରାଣୀ ହବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ତା ଛଡ଼ା ମୋ କପାଳର ଲେଖା ଲେଖା ହେଲା ବେଳେ ସେଇ ଈଶ୍ୱରଙ୍କ କଲମରୁ କାଳି ମଧ୍ୟ ସରିଯାଇଥିଲା, ଯୋଉଥିପାଇଁ ଦୁଃଖଟା ଲେଖାଗଲା ଆଉ ସୁଖଟା ଅସ୍ପଷ୍ଟ ହେଇଗଲା। ଏଇ ଦେଖୁନାହାନ୍ତି ବାପା, ଦେଖୁନାହାନ୍ତି, ଜନ୍ମରୁ ଆଜି ଯାଏ, ଜନ୍ମରୁ ଆଜି ଯାଏ କେବଳ ଦୁଃଖ ଆଉ ଦୁଃଖ। ବାପା, ମୁଁ ଜନ୍ମ ହେଲି ତ ମୋ ମାଟାକୁ ଖାଇଲି। ମୋ ମାକୁ ଛାଡ଼ି ଛାଡ଼ି ବାପା ବି ଚାଲିଗଲେ। ମୋ ମାମୁଁ ଘରେ ରହି ବଡ଼ ହେଲି ଯେ ଭାତ ଅଳ୍ପ ହେଲେ ମାଡ଼ ବେଶୀ। ମୁଁ ନିଜ ପସନ୍ଦରେ ବାହା ହେଇଥିଲି ଯେ ସ୍ୱାମୀ ପଡ଼ିଆ କମ, ପୁଣି ଶତ୍ରୁ ପଡ଼ିଆ ବେଶୀ। ତମେ କୁହ ବାପା, ମୁଁ ଏତେ ପରେ ସୁଖର ସ୍ୱପ୍ନ ଦେଖିବି କେମିତି?
ନାଇଁ, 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 ତୁ କୁଆଡେ ଯିବୁ? ତୁ ଏଇଠି ରହିବୁ। ତୋରି ପାଖରେ ରହିବୁ। ମୁଁ ପର ଘରେ ମୂଲ ଲାଗିକି ତୋତେ ପୋଷିବି। ରେ ବାପା କିଏ, ଶ୍ୱଶୁର କିଏ?
ତମେ କି?
ତୁ ମତେ ଚିହ୍ନିନୁ?
ମୋର ତ ଡାଉଟ ହଉଛି।
ମାନେ?
ମୋର ଉପସ୍ଥିତିରେ ମୋ ସ୍ତ୍ରୀ ତାର ରୂପର ଆକର୍ଷଣରେ ତମକୁ ଆକର୍ଷିତ କରିଦେଇନି ତ? ତମ ତ ପ୍ରେମ ଜାଲରେ ଫସେଇ ଦେଇନି ତ? ଆରେ ବାପା ହିଁ କଣ ପୁଅର ହଉନା?
ଏ ଚନ୍ଦ୍ର, ମଦ ପିଇଲୁ ବୋଲି ଧର୍ମ ଆଚାର ସବୁ ଭୁଲିଗଲୁ?
ଚନ୍ଦ୍ର, ତମେ ଏମିତି କଣ ବାପା କହୁଛ? ତମେ ମଣିଷ ନା ପଶୁ? ତମ କଥା ବୁଝି
ମତେ ଲାଗେ କି? ମତେ ଲାଗେ କି ଦେଖୁଛ? ଆରେ ମରିଯିବା ଉଚିତ। ଆରି ପାଇଁ ଏ ଚନ୍ଦ୍ର ମହାପାତ୍ର ନା ବଞ୍ଚି ପାରୁଛି, ନା ମରି ପାରୁଛି, ନା ହସି ପାରୁଛି, ନା କାନ୍ଦି ପାରୁଛି।
ସେ ତାର ଦୋଷ କଣ?
ଦୋଷ ହେଲା ଏଇଟା, ଇଏ ଘରୁ ନ ଯାଇ ଅଛି କାହିଁକି? ଶୁଣ, ମୁଁ ଆସିଲା ବେଳେ ଯଦି ତୁ ଏ ଘରେ ଥାଉ, ତାହେଲେ ଏ ଘରୁ ଗୋଟିଏ ଶବ ଉଠିବା ନିଶ୍ଚିତ ହେଇପାରେ। ସେଇଟା ତୋର, ନହେଲେ ମୋର।
ବାପା, ମୁଁ ଯାଉଛି। ହେଲେ ଯିବାବେଳେ ତମକୁ ମୋର ଗୋଟିଏ ଅନୁରୋଧ। ତମେ ଆଉ କାମ କରିବାକୁ ବାରଣ କରିବନି। ମୁଁ ମାସ ମାସ ଟଙ୍କା ପଠେଇବି, ସେଇ ଟଙ୍କାରେ ତୁମେ ଭଲ ଭାବରେ ଚଳିବ। ବାପା, ଟିକେ ଠିକ ସମୟରେ ଖିଆପିଆ କରିବ ଆଉ ଦେହର ଟିକେ ଯତ୍ନ ନଉଥିବ।
କେମିତି ନେବିନି ରେ ମା? ତୁ ତ ଆଉ ମୋ ପାଖରେ ନଥିବୁ ନା, କିଏ ବାହାରୁ ଆସି ମତେ ଦେଖିକି କହିବ, "ବାପା, ତମ ଦେହ ଭଲ ନାହିଁ କି? ମୁଣ୍ଡ ବିନ୍ଧୁଛି?" ମୁଠା ମୁଠା କରି ମୋଡ଼ିଦେବି।
ବାପା, ତମେ ତମ ପୁଅକୁ ଭୁଲ ବୁଝିବନି। ସେ ବହୁତ ଭଲ ବାପା, ବହୁତ ଭଲ। ହଠାତ୍ ତାଙ୍କ ଚାକିରିଟା ଚାଲିଗଲା ତ ସେ ସେଇଥିପାଇଁ ଏମିତି ଭାଙ୍ଗି ପଡ଼ିଛନ୍ତି। ତୁମେ ଦେଖିବ ନା, ଦିନ ଆସିବ, ସବୁ କିଛି ଠିକ ହେଇଯିବ।
ତୁ କୋଉ ଧାତୁରେ ଗଢାରେ ମା? ଏତେ ପରେ ବି ପୁଣି ସ୍ୱପ୍ନ ଦେଖୁଛୁ।
ବାପା, ତମେ ପରା କୁହ, ପାଦ ଝୁଣ୍ଟି ପଡ଼ିଲେ ବାଟ ସରିଯାଏନି କି ପାଦ ଥକିଗଲେ ବାଟୋଇଟା ହାରିଯାଏନି। ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ବି ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ଚାଲିବି ବାବା, ମୋ ଦେହରେ ଜୀବନ ଥିବା ଯାଏ ମୁଁ ନିଶ୍ଚୟ ଚାଲିବି। ଆଉ ତମେ ଦେଖିବ ନା, ମୁଁ ମୋ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।
ଏତେ କଥା ତ ଜାଣିଛୁ, କାନ୍ଦୁଛୁ କାହିଁକି?
ବିନା ଲୁହରେ ଯୋଉଠି ପିଆଜ କଟେନି, ଏ ହତଭାଗିନୀର ଜୀବନ କେମିତି କଟିବ ବାପା?
ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରିବାଟା ତାକୁ ଜୀବନ କୁହନ୍ତି। ତୁ ଦେଖିବୁ ମା, ଏ ଲୁହର ଋତୁ ବଦଳିଯିବ। ଦିନେ ନା ଦିନେ ହସର ରୋଶନୀ ଜାଳି ସୁଖର ପବନ ଫେରି ଆସିବ। ଗୋଟେ କାନ୍ଦ।
ମୁଁ କଣ କାନ୍ଦୁଛି ବାପା? ନାଇଁ ବାପା, ମୁଁ କାନ୍ଦୁନି। ମୋ ଆଖିଟା ପୋଖରୀ ନୁହେଁ ନା, ସେଟା ସେମିତି ଉଛୁଳି ଯାଉଛି, ସେମିତି।
ଆଖିକି ସମୁଦ୍ର କରିଦେ, ଛାତି ଇସ୍ପାତ କରିଦେ, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ମୋଟେ ମନ ଦୁଃଖ କରନା।
ମୋ ମନଟା ଦୁଃଖ ହଉଛି ଏଇଥିପାଇଁ ଯେ ମୁଁ ମୋ ବୁଢା ପୁଅଠାରୁ ବହୁ ଦୂରକୁ ଚାଲି ଯାଉଛି। ସେଠି ତ ଆଉ ତୁମେ ନଥିବ ନା, କିଏ ମତେ କହିବ, ମାରେ, ତୋ ମୁଣ୍ଡ ବିନ୍ଧୁଛି, ମୁଁ ଚିପି ଦେବି? ଆଉ ଲୁଚି ଲୁଚି କାନ୍ଦିଲା ବେଳେ କିଏ ମତେ କହିବ?
ଅଭାବୀ ମଣିଷର ସାଥୀ ହେଉଛି ଦୁଃଖ, ଦୁଃଖର ବନ୍ଧୁ ହେଉଛି ଲୁହ। ଆଉ ସେ ଲୁହ ମାନେ ଚାଲିଗଲା ପରେ ଅଭାବୀ ମଣିଷଟା ଏକୁଟିଆ ହେଇଯାଏ। କାନ୍ଦ ମା, ତୁ କାନ୍ଦିଲେ ପରା ତ ଲୁହ ସରିଯିବ।
ଜୀବନ ବାଟର ବୋଝ।